ଆପଣମାନେ ଯେତେବେଳେ ଏବେ OSSSC ୱେବସାଇଟ୍କୁ ଦେଖୁଥିବେ, ନୋଟିଫିକେସନ୍ କ୍ୟାଲେଣ୍ଡର ଅଛି ଆଣ୍ଡ ସେଥିରେ ଯେତେବେଳେ ଆପଣ ଦେଖିବେ 2023 ନୋଟିଫିକେସନ୍ କ୍ୟାଲେଣ୍ଡର, ଗୋଟେ ଅଛି ICDS supervisor। ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ଆମେ ଯେଉଁଟା କହୁଛେ, ଓକେ, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ, ଆମେ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁଟା କହୁଛେ, ସେ ଆକ୍ଚୁଆଲି ଜବ୍ଟା କ'ଣ, ଜବ୍ର ପ୍ରୋଫାଇଲ୍ ଆମେ ଦେଖିବା। ଆକ୍ଚୁଆଲି କ'ଣ କ'ଣ ଦେଖିବା, ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ଭିଡ଼ିଓରେ ଆମେ କ'ଣ କ'ଣ ବିଷୟରେ ଧ୍ୟାନ ଦେବା, କେଉଁ କେଉଁ ବିଷୟରେ ଧ୍ୟାନ ଦେବା। ଆମେ ସିମ୍ପଲ୍ ଏଇ ଛୋଟ ଛୋଟ ବିଷୟରେ କେତେଟା ଆପଣ ଯଦି ପକାଇବାକୁ ଚାହୁଁଥିବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ। ଆପଣ ଟୋଟାଲି ଜବ୍ ଯଦି କରୁଛନ୍ତି, ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ Group B job, okay, Group B job। ତ ଏଥିରେ ଆପଣ କେତେ ପଇସା ପାଇବେ, ମାସ ଶେଷରେ ଆପଣଙ୍କୁ କେତେ ଦରମା ମିଳିବ, ଆପଣଙ୍କ ପୋଷ୍ଟିଂ କେଉଁଠି ହେବ, ଘର ପାଖରେ କି ଘର ଦୂରରେ, ଆଣ୍ଡ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ବୟସ କେତେ ହେବା ଦରକାର, ଆପଣଙ୍କର କାମ କ'ଣ କରିବେ, ଆପଣ କାମ କରିସାରି କେତେବେଳେ ଫେରିବେ, ଫିଲ୍ଡ ୱାର୍କ ଅଛି କି ଅଫିସିଆଲ ୱାର୍କ ଅଛି, ତ ପ୍ରମୋସନ୍ ଅଛି କି ନାହିଁ, ଟୋଟାଲି ଏଇ ଜବ୍ ବିଷୟରେ ଆପଣ ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, I think A video ଆପଣଙ୍କ ପାଇଁ ମୋର୍ ଦେନ୍ ସଫିସିଏଣ୍ଟ ହେବ। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଟିକେ ଷ୍ଟାର୍ଟିଂ ନେଇଯାଉଛି। ଆମର ଯେଉଁ ମିନିଷ୍ଟ୍ରି ଅଛି, ଯେଉଁ ମନ୍ତ୍ରାଳୟ ଅଛି, କେଉଁ ମନ୍ତ୍ରାଳୟ ଅଣ୍ଡରରେ ଏଟା ଯାଉଛି, ମୁଁ ପୁରା ବେସିକ୍ରୁ ଆସୁଛି, ଯାହାଫଳରେ ଯିଏ ଜମା ବି କିଛି ଜାଣିନଥିବ ତାର ସିମ୍ପଲ୍ ଗୋଟେ ଆଇଡ଼ିଆ ଆସିଯିବ ଏଇ ଜବ୍ ବିଷୟରେ କ'ଣ। ଇଏ ଆପଣଙ୍କର ଯାଉଛି କେଉଁ ମାନେ ମନ୍ତ୍ରାଳୟ ଅଣ୍ଡରରେ? ଓଡ଼ିଶା ସରକାରର ଗୋଟେ ଅଛି Department of Women and Child Development, ମହିଳା ଏବଂ ଶିଶୁ ବିକାଶ। ଏଇଟା ସେଣ୍ଟରରେ ବି ଅଛି, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ କହୁଛି ଓଡ଼ିଶାକୁ କେନ୍ଦ୍ରିତ କରି ମହିଳା ଏବଂ ଶିଶୁ ବିଭାଗ ବିକାଶ। ସେଥିରେ ଗୋଟେ ୱିଙ୍ଗ ଅଛି, ଏଇଟା ହେଲା ସମନ୍ୱିତ ଶିଶୁ ବିକାଶ ସେବା ବା ଆମେ ଯେଉଁଟା କ'ଣ କହୁଛେ Integrated Child Development Service। Integrated means କ'ଣ? ସମନ୍ୱିତ ଯେଉଁଟା କହୁଛେ, ଓକେ, ସମସ୍ତଙ୍କୁ ଧରି ଚାଲିବା, ସମନ୍ୱିତ ଶିଶୁ ବିକାଶ ସେବା। ସେଇଥିରେ ଆପଣଙ୍କର ଯାଉଛି ICDS ଆସୁଛି ବା ଆମେ କେଉଁ ସେ ଅଣ୍ଡରରେ କ'ଣ ଯାଉଛି ନା ଅଙ୍ଗନବାଡ଼ି। ଆଣ୍ଡ ଅଙ୍ଗନବାଡ଼ି କିଏ ସୁପରଭାଇଜ କରିବେ ନା ଅଙ୍ଗନବାଡ଼ି ସୁପରଭାଇଜର, ଓକେ। ତ ଅଙ୍ଗନବାଡ଼ି ଆପଣମାନେ ଜାଣିଥିବେ, ଆପଣ ଗାଁ ଗହଳିରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆପଣଙ୍କର ଅଣ୍ଡା, ଛତୁଆ, ଚାଉଳ ସବୁ ଦିଆ ହେଉଥିବ, ରାଇଟ୍? ତ ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର କେତେଟା ଅଙ୍ଗନବାଡ଼ିକୁ ସବୁ ଜଣେ ଅଙ୍ଗନବାଡ଼ି କ'ଣ ସୁପରଭାଇଜର ଥାନ୍ତି, ସେ ସୁପରଭାଇଜ କରନ୍ତି ଅଙ୍ଗନବାଡ଼ି ମାନେ ଠିକ୍ଠାକ୍ କାମ କରୁଛନ୍ତି କି ନାହିଁ, ତାଙ୍କ ରିପୋର୍ଟ କାହାକୁ ଦିଅନ୍ତି, ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଦେଖ, ଆପଣ ଟିକେ ଆଇଡ଼ିଆ ଦେଇଦେଉଛି। ମନେକର ଆମ ଷ୍ଟେଟ୍ ଅଛି ଓଡ଼ିଶା, ଓକେ, ଓଡ଼ିଶା। ମୁଁ ବେସିକ୍ ଜିନିଷ ଖାଲି କହିଦେଉଛି ମୋଟାମୋଟି ଭାବରେ। ଓଡ଼ିଶା କାହାକୁ ନେଇ ଡିଷ୍ଟ୍ରିକ୍ଟ, ମନେକର ଓଡ଼ିଶା ହେଇଛି ନେଇ ଜିଲ୍ଲାକୁ, ଓକେ, ବିଭିନ୍ନ ଜିଲ୍ଲା। ଜିଲ୍ଲା କେଉଁଥିରେ ଡିଭାଇଡ଼ ହେଇଛନ୍ତି ନା ବ୍ଲକରେ। ଜିଲ୍ଲା କେଉଁଥିରେ ଡିଭାଇଡ଼ ହେଲା? ବ୍ଲକରେ। ପ୍ରତି ବ୍ଲକ କ'ଣ ହେଇଛି ନା କିଛିଟା ସେକ୍ଟରରେ ଡିଭାଇଡ଼ ହେଇଛି, ସେକ୍ଟରରେ, ଓକେ, ସେକ୍ଟରରେ। ମନେକର ମୁଁ ଗୋଟେ ପର୍ଟିକୁଲାର ବ୍ଲକ କଥା କହୁଛି, ମନେକର ବ୍ଲକରେ କେତେଟା ସେକ୍ଟର ଡିଭାଇଡ଼ ହେଇଛି। ମନେକର ମୁଁ ବ୍ଲକ କଲି, କେତେଟା ସେକ୍ଟର ସବୁ ଏମିତି ଡିଭାଇଡ଼ ହେଇଛି। ପ୍ରତି ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ କିଛିଟା ସେକ୍ଟର ଦିଆଯାଏ, ସେକ୍ଟର, ଓକେ। ଯେଉଁ ସେକ୍ଟର ସବୁ ଦିଆଯାଇଥାଏ, ଏ ଯେଉଁ ଗୋଟେ ସେକ୍ଟର ଅଣ୍ଡରରେ କ'ଣ ଥାଏ ନା କେତେଟା ଅଙ୍ଗନବାଡ଼ି କେନ୍ଦ୍ର ଥାନ୍ତି, ଓକେ। ଗୋଟେ ସେକ୍ଟର ଅଣ୍ଡରରେ କ'ଣ ଥାନ୍ତି ନା ଅଙ୍ଗନବାଡ଼ି କେନ୍ଦ୍ର ଥାନ୍ତି ଏବଂ ପ୍ରତି ଅଙ୍ଗନବାଡ଼ି ସୁପରଭାଇଜରକୁ କେତେଟା ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱ ଦେଇଥାଏ। କାହାକୁ 8ଟା, କାହାକୁ 10ଟା, କାହାକୁ 6ଟା, 7ଟା, ମାନେ ସେଇ ଏରିଆର ପପୁଲେସନ୍ ଅନୁସାରେ କିଛି କେତେଟା ମାନେ ଅଙ୍ଗନବାଡ଼ିକୁ ନେଇକରି ଜଣେ ଅଙ୍ଗନବାଡ଼ି ସୁପରଭାଇଜରକୁ ନିଯୁକ୍ତି ଦିଆଯାଇଥାଏ। ତାହେଲେ ଜିନିଷଟା ଏମିତି କେମିତି କାମ କରୁଛି, ମୁଁ ଖାଲି ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ମନେକର ଅଙ୍ଗନବାଡ଼ି ମାନେ ଯାହା ବି ତାଙ୍କର ନୀତିଦିନ ଜୀବନ ଥିବ, ମାନେ ତାଙ୍କର ଦୈନନ୍ଦିନ ଯାହା ବି କାମ ଥିବ, ତାଙ୍କୁ କିଏ ସୁପରଭାଇଜର କରିବେ? ସୁପରଭାଇଜର ମାନେ କ'ଣ? ତତ୍ତ୍ୱାବଧାନ କରିବ। ସରି, ତତ୍ତ୍ୱାବଧାନ I don't know ଠିକ୍ ହେଉଛି ନାହିଁ, ସୁପରଭାଇଜର ପର୍ଯ୍ୟବେକ୍ଷଣ କରିବା ଆମେ ଯେଉଁଟା କହୁଛେ, ଓକେ। ଇଏ ଅଙ୍ଗନବାଡ଼ିକି ସୁପରଭାଇଜର କରିବେ। ଇଏ ସୁପରଭାଇଜର ପୁଣି କାହାକୁ ରିପୋର୍ଟ ଦେବେ? ସୁପରଭାଇଜର କ'ଣ ରିପୋର୍ଟ ରଖିକିରି ଘରକୁ ପଳାଇବେ? ନାହିଁ। ସୁପରଭାଇଜର ମାନେ ତାଙ୍କ ରିପୋର୍ଟ ଦେବେ। କାହାକୁ ରିପୋର୍ଟ ଦେବେ ନା ପ୍ରତି ବ୍ଲକରେ ଜଣେ ଜଣେ କ'ଣ ଅଛନ୍ତି ନା ଜଣେ ଜଣେ ଅଛନ୍ତି CDPO। Supervisor ମାନେ ଏଇ CDPO ମାନଙ୍କୁ ରିପୋର୍ଟ ଦେବେ, okay. Child Development Project Officer ଆମେ ୟାକୁ କହୁଛେ CDPO, child development, ଶିଶୁ ବିକାଶ, I think ମୁଁ ଭୁଲି ଯାଉଛି, ଶିଶୁ ବିକାଶ, ୟେସ୍, ଓଡ଼ିଆରେ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର, ଆକୁ CDPO କହନ୍ତି। ମୁଁ ଦେଖିକି ଓଡ଼ିଆରେ କ'ଣ ହେବ ଆକୁ କହିଦେବି। ତ ଇଏ ଯେଉଁ ଅଙ୍ଗନବାଡ଼ିଙ୍କ ଠାରୁ ଡାଟା କଲେକ୍ଟ କଲେ ଅଙ୍ଗନବାଡ଼ି ସୁପରଭାଇଜର, ସିଏ ଡାଟା କାହାକୁ ଦେଲେ? ତାକୁ ଦେଲେ, CDPOକୁ ଦେଲେ। CDPOକୁ ନେଇ ତାକୁ ସେ ଜିଲ୍ଲା ସ୍ତରକୁ ରିପୋର୍ଟ କରନ୍ତି। I think ତାକୁ ସମାଜ ମଙ୍ଗଳ ଅଧିକାରୀ ଏମିତି କହନ୍ତି। ତ CDPO ମାନେ ତାଙ୍କୁ ଦିଅନ୍ତି, ଓକେ। ଇଏ ଥିଲା ବେସିକ୍ ଆଇଡ଼ିଆ। ଆପଣ କ'ଣ କ'ଣ ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ମାନେ ଆପଣ କାହାକୁ ରିପୋର୍ଟ କରିବେ, ଫାଷ୍ଟ ଆପଣ ଜାଣିବେ ଆପଣ କାହାକୁ ରିପୋର୍ଟ କରିବେ ନା CDPO ମାନଙ୍କୁ ରିପୋର୍ଟ କରିବେ। ତାହେଲେ କ'ଣ ରିପୋର୍ଟ କରିବେ?
କ'ଣ ମାନେ ଯାହା ଯାହା ଆପଣଙ୍କୁ କାର୍ଯ୍ୟ ଦିଆଯିବ, ତାକୁ ରିପୋର୍ଟ କରିବେ। ବେସିକ୍ ଜିନିଷ କ'ଣ ଆପଣମାନଙ୍କର ରହିବ ନା, ବେସିକ୍ କାମ ଆପଣଙ୍କର ଏହା ରହିବ, ମିଲ୍ ମନିଟର କରିବେ। ଆପଣମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଆପଣ ଦେଖିପାରୁଥିବେ, ଅଙ୍ଗନବାଡ଼ି କେନ୍ଦ୍ର ତ ଆପଣମାନଙ୍କର ବେସିକାଲି ଦୁଇ ଟାଇପ୍ର ୱାର୍କ ରହିବ। ଗୋଟେ ଫିଲ୍ଡ ୱାର୍କ ରହିବ, ଆଉ ଗୋଟେ ଆପଣ ଅଫିସରେ ବସି ବି କେତେବେଳେ କାମ କରିପାରନ୍ତି, ରିପୋର୍ଟ ଫିପୋର୍ଟ ତିଆରି କରିପାରନ୍ତି। ଆଣ୍ଡ ଫିଲ୍ଡକୁ ବି ଆପଣଙ୍କୁ ତ ବାଇ ଡିଫଲ୍ଟ ଯିବାକୁ ହିଁ ପଡ଼ିବ। ନହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗଲେ ସିନା, ବୁଲିଲେ ସିନା ଆପଣ ଜାଣିପାରିବେ ସେମାନେ ସେଠି କ'ଣ ଚାଲିଛି, ତାକୁ ଆଣି ପୁଣି ରିପୋର୍ଟ କରିବେ। ଓକେ, ତ ଆପଣଙ୍କର ଅଫିସିଆଲ ୱାର୍କ ରହିବ, ଫିଲ୍ଡ ୱାର୍କ ବି ଓଭିୟସଲି ଆପଣଙ୍କର ରହିବ, ରାଇଟ୍? ତ ଯେତେବେଳେ ଆପଣ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି, ସେଠି ଆପଣ ଯେଉଁ ଛୋଟ ଛୋଟ ପିଲାଙ୍କୁ ଅଙ୍ଗନବାଡ଼ିରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଖାଇବା ପାଇଁ ଦିଆଯାଉଛି। ତ ଯାହା ତାଙ୍କ ପାଇଁ ଆସିଛି, ସେ ଠିକ୍ ସମୟରେ ତାଙ୍କୁ ଦିଆଯାଉଛି କି ନାହିଁ, ସେତିକି ପରିମାଣରେ ତାଙ୍କୁ ଦିଆଯାଉଛି କି ନାହିଁ, ଆପଣ ତାକୁ ସିମ୍ପଲ୍ ମନିଟର କରିବେ। ଆଉ କ'ଣ କରିବେ ନା, ତ ପ୍ରି ସ୍କୁଲ ଏଜୁକେସନ୍, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଯିବା, ଅଙ୍ଗନବାଡ଼ି କେନ୍ଦ୍ର କ'ଣ ପ୍ରି ସ୍କୁଲ ଏଜୁକେସନ୍ ପାଇଁ ହେଇଛି। ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଯିବା ଆଗରୁ କିଛି ତାଙ୍କୁ ଏଜୁକେସନ୍ ବା ଶିକ୍ଷା ଦିଆଯାଉଛି, ତାକୁ ଆପଣ ମନିଟର କରିବେ ଠିକ୍ ସେ ହେଉଛି କି ନାହିଁ। ସେକ୍ଟର ସ୍ତରୀୟ ବୈଠକ, ଆମେ ଏବେ ଯେଉଁ କରୁଥିଲେ ସେକ୍ଟର ଯେଉଁ ମିଟିଂ ହେବ, ତାକୁ ଆପଣ ଡକେଇବେ। ଓକେ, ମିଟିଂ କରିବେ, ଯେଉଁଟା ଆପଣ ଯୋଜନା ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ମନେକର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆସିଲା ଯୋଜନା ଆସିଲା, ମନେକର ମମତା ଯୋଜନା ଥର ଆସିଛି, ଧର 5000 ଟଙ୍କା ମିଳୁଛି। ଓକେ, ତ ତାକୁ ଆପଣଙ୍କ ଅଙ୍ଗନବାଡ଼ି ମାନଙ୍କ ଥ୍ରୋରେ ଲୋକ କେଉଁ ପାଖକୁ ଆଣିବା, କେଉଁ ଲୋକ ପାଇବେ କି ନାହିଁ, ତାକୁ କେମିତି କହିବେ? ଗୋଟେ ମିଟିଂ ଡାକିବେ। ସବୁ ଆପଣଙ୍କ ଅଣ୍ଡର ଯେତେକ ଅଙ୍ଗନବାଡ଼ି କେନ୍ଦ୍ର ଥିବ, ଗୋଟେ ମିଟିଂ ଡାକିବେ। ମିଟିଂ ଡାକି କହିବେ କି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯୋଜନା ଆସିଛି, ଏଇ ଏଇ ମାନେ ଏଲିଜିବୁଲ୍, ଏତିକି ଏତିକି ଟଙ୍କା ସେମାନେ ପାଇବେ। ତାହେଲେ ସେମାନେ ସୋସାଇଟିକି ଯାଇ ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ ଏବଂ ସେମାନେ ସେ କାମ ପହଞ୍ଚେଇଲେ କି ନାହିଁ, ଠିକ୍ ଲୋକ ପାଉଛି କି ନାହିଁ, ଆପଣ ତାକୁ ତଦାରଖ କରିବେ, ରିପୋର୍ଟ ସିଡିପିଓକୁ ଦେବେ। ସିମ୍ପଲ୍ ବେସିକ୍ ଜିନିଷ ଆପଣ ଜାଣିପାରୁଥିବେ। ସ୍କିମ୍ କାର୍ଯ୍ୟକାରୀ ହେଉଛି କି ନାହିଁ ଆପଣ ଦେଖିବେ। Primary health care, okay, simple ଜିନିଷ। ଇମ୍ୟୁନାଇଜେସନ୍ ମାନେ ଯେଉଁ ଟୀକାକରଣ ଆମେ କହୁଛେ, ଧର ଯେଉଁ ବି ଆପଣ ଟୀକାକରଣ କାର୍ଯ୍ୟକ୍ରମ ଆମର ହେଉଛି, ଛୋଟ ଛୋଟ ପିଲାମାନେ ଧର ନେଉଛନ୍ତି, ଜନ୍ମ ହେଲା ଏତିକି ମାସ ଏତିକି ମାସ ନେଉଛନ୍ତି ସବୁ, ତ ସେମାନେ ଠିକ୍ ଠିକ୍ ଟୀକା କିଏ ନେଉଛି? ଅଙ୍ଗନବାଡ଼ି ସବୁ ଡକାଡକି କରିଦେଉଛନ୍ତି। ତ ତାକୁ ବି ଆପଣ ଟିକେ ଦେଖିବେ। ଆଉ କ'ଣ କରିବେ ନା, ହେଲ୍ଥ ଚେକଅପ୍। ସିମ୍ପଲ୍ ବେଶୀ ବେଶୀ ଜିନିଷ ଅଙ୍ଗନବାଡ଼ି, ସିମ୍ପଲ୍ ଜିନିଷ ହେଲା ଅଙ୍ଗନବାଡ଼ିରେ ଯାହା ଯାହା କାମ ହେଉଛି ତାକୁ ଆପଣ ସୁପରଭିଜନ କରିବେ। ଏଇ କାହା ଦ୍ୱାରା ନା ଆପଣଙ୍କର ଏ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ମାନେ ଏଇ ଏଇ କାମ ସବୁ କରିବେ। ଓକେ, ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଯାହା ବି ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବେ, ସେଠି ବୁଲିବେ, ଦେଖିବେ ସେଠି କ'ଣ କ'ଣ ହେଉଛି କି ନାହିଁ। ଯଦି ଠିକ୍ ହେଉଥାଏ ସେଠୁ ରିପୋର୍ଟ କରିବେ, ଯଦି ଭୁଲ ହେଉଥାଏ ତାଙ୍କୁ କହିବା କଥା କହିବେ, ଏମିତି କର ସେମିତି କର, ଆଣ୍ଡ ସେ ରିପୋର୍ଟ ଆଣି ସବମିଟ୍ କରିବେ। ଠିକ୍ ଅଛି, ବେସିକ୍ ଜିନିଷ ହେଲା ଏହା। ଓକେ, ଫାର୍ଷ୍ଟ ହେଇଯିବ ସାଲାରୀ। ଦେଖ, ଆର ମୁଁ ମାନେ ଯେଉଁ ଇଏ ଭିଡ଼ିଓ ତ ଆଉ ଗୋଟେ ମୁଁ କରିବି, ତାର ଯେଉଁ ଏକ୍ଜାମ୍ ଭିଡ଼ିଓ, ସରି, ସିଲାବସ୍ କ'ଣ ରହିଛି, କ'ଣ ପ୍ରିପାରେସନ୍ କରିବେ କ'ଣ ନାହିଁ, ତାର ଭିଡ଼ିଓ ତ ମୁଁ ଆଉ ଥରେ କରିବି। ମେନ୍ ଆସିବ ସାଲାରୀ। ଓକେ, ସାଲାରୀ ତ ସାଲାରୀ ଆପଣ କେତେ ପାଇବେ ଏଇ ଜବ୍ ଯଦି କରୁଛନ୍ତି ଏବଂ ଆପଣ ପୋଷ୍ଟିଂ କେଉଁଠି ହେବ। ଦେଖ, ଯଦି ପୋଷ୍ଟିଂ କଥା ଆସିବା, ମୁଖ୍ୟତଃ ଆପଣଙ୍କ ପୋଷ୍ଟିଂ ଆପଣଙ୍କ ଜିଲ୍ଲାରେ ହିଁ ହେବ। ଓକେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଭିତରେ ହେବ, ଜିଲ୍ଲାରେ ହେବ, ହେଇପାରେ ଆପଣଙ୍କ ବ୍ଲକରେ ହେଇପାରେ, ନହେଲେ ମାନେ ମୋଷ୍ଟ ପ୍ରୋବାବଲି ଆପଣଙ୍କ ପାଖ ବ୍ଲକରେ ହେବ। ଆପଣଙ୍କୁ ନାହିଁ କି ଆପଣଙ୍କୁ ପକେଇବେ କି ଆପଣଙ୍କୁ ନେଇକରି, ମାନେ ଥର ଆପଣଙ୍କ ଧର ଯାଜପୁରରେ ଅଛନ୍ତି, ଆପଣଙ୍କୁ ନେଇ କଳାହାଣ୍ଡିରେ ପକେଇବେ, ସେମିତି ନାହିଁ। ସିମ୍ପଲ୍, ଏଇ ଜବ୍ ପାଇଁ କେବଳ କେଉଁମାନେ ଆପ୍ଲାଏ କରିପାରିବେ ନା କେବଳ ଝିଅ ପିଲାମାନେ ଆପ୍ଲାଏ କରିପାରିବେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ଏତିକି ତ ଆପଣ I think clear ଥିବେ, କେବଳ ଝିଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କ ସାଲାରୀ ଠାରୁ ଆସିବା ଆଗକୁ ମୁଁ ଖାଲି କହି ରଖୁଛି, ଆପଣଙ୍କ ପୋଷ୍ଟିଂ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ବ୍ଲକ ହେବ ନା ବ୍ଲକ ପାଖରେ ହେବ, ବେସିକାଲି ଆପଣଙ୍କ ଡିଷ୍ଟ୍ରିକ୍ଟ ଭିତରେ ହିଁ ହେବ, ଆପଣଙ୍କର ପାଖାପାଖି ଅଞ୍ଚଳରେ ସୁପରଭାଇଜରମାନଙ୍କୁ ସେମାନେ ଦିଅନ୍ତି, ରାଇଟ୍? ପ୍ରମୋସନ୍ ହେଲେ ଆପଣଙ୍କର ଆଗରୁ ତ କ'ଣ ହେଉଥିଲା, ଆଗରୁ ସବୁ ଅଙ୍ଗନବାଡ଼ି ମାନେ ପ୍ରମୋସନ୍ ହେଇ ଅଙ୍ଗନବାଡ଼ି ସୁପରଭାଇଜର ହେଇଯାଉଥିଲେ। ବଟ୍ ଏବେ ରିସେଣ୍ଟଲି ରିକ୍ରୁଟମେଣ୍ଟ ବାହାରିଛି। ଆଗରୁ ମାନେ ଅଙ୍ଗନବାଡ଼ି ଯେଉଁ ବହୁତ ବର୍ଷ କାମ କଲା, ସିନିୟରିଟି ବେସିସ୍ରେ ତାଙ୍କୁ ପ୍ରମୋସନ୍ କରିଦିଏ, ଅଙ୍ଗନବାଡ଼ି ସୁପରଭାଇଜର କରିଦିଅନ୍ତି। ବଟ୍ ଏବେ ଡାଇରେକ୍ଟ ରିକ୍ରୁଟମେଣ୍ଟ ବାହାରୁଛି, ତ ଆପଣମାନେ ଜାଣିପାରୁଥିବେ। ତ ସେଇ ଲାଗି ଏଇ ଜବ୍ର ଏତେ ଟିକେ ହାଇପ୍ ସୃଷ୍ଟି ହେଇଛି। ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜରୁ ଆପଣମାନେ ପ୍ରମୋସନ୍ ହେଲେ କ'ଣ ହେବେ ନା ସିଡିପିଓ ହେବେ। ସିଡିପିଓ ହେଲେ କ'ଣ ହେବେ ନା ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ସମାଜ ମଙ୍ଗଳ ଅଧିକାରୀ ଥାନ୍ତି ସେଠିକି ଯାଇପାରିବେ। ତ ଆସ୍ତେ ଆସ୍ତେ ଏଇ ପରିମାଣରେ ଆପଣଙ୍କ କ୍ୟାରିୟର ଗ୍ରୋଥ୍ କରିବ। ପାଖାପାଖି ଆପଣଙ୍କ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ରଫ୍ ଆଇଡ଼ିଆ ଦେଇଦେବି ଆପଣଙ୍କ ସାଲାରୀ କେତେ ହେବ। ଆପଣଙ୍କ ସାଲାରୀ ଆପଣ ପାଖାପାଖି 45ରୁ 50 ହଜାର ଭିତରେ। ଓକେ, 45ରୁ 50 ହଜାର ଭିତରେ ହେବ। ହଁ, ଏପଟ ସେପଟ ଟିକେ ହେଇପାରେ 1000 2000, ଆପଣ ଦେଖିନେବେ। ବଟ୍ ଲଗଭଗ ଆପଣ ସେ DA calculation, HR ଫେଚଆର୍ କାଲକୁଲେସନ୍ କଲେ ଏକ୍ଜାକ୍ଟ ଆପଣ ନୋଟିଫିକେସନ୍ ଆସିଲେ ଆମେ ଦେଖିବା। ବଟ୍ ଆପଣ ମାନି ରଖି ଚାଲନ୍ତୁ, ଗ୍ରୁପ୍ ବି ଜବ୍ ମାନେ ପାଖାପାଖି ଆପଣଙ୍କ ସାଲାରୀ 45ରୁ 50 ହଜାର ହେବ। ତ ନୋଟିଫିକେସନ୍ ଆସିବାକୁ ଯାଉଛି କେବେ ନା ନୋଟିଫିକେସନ୍ ଆପଣଙ୍କର ଆସିବ କେବେ? ନୋଟିଫିକେସନ୍ ଆପଣଙ୍କର ଆସିବ ଅକ୍ଟୋବରରେ। ଓକେ, ନୋଟିଫିକେସନ୍ ଆପଣ ଅକ୍ଟୋବରରେ ଆସିବ ବୋଲି ମେନସନ୍ ଅଛି। ତ ଯଦି ଆପଣମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଏବେଠୁ ପ୍ରିପାରେସନ୍ ହେଇ ମାନେ ହେଇ କରିଚାଲନ୍ତୁ। ଆର I think କାଲି ମୁଁ ଆର ମାନେ ସିଲାବସ୍ କ'ଣ ରହିବ, ଏଜ୍ କ୍ରାଇଟେରିଆ କ'ଣ, ସବୁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବା, ଆମେ ଡିସ୍କସନ୍ କରିବା ଏବଂ ସେ ଅନୁସାରେ ଆମେ ପ୍ରିପାରେସନ୍ କରିବା। ଯଦି ଆପଣଙ୍କ କିଛି ଡାଉଟ୍ ଅଛି ଏ ଜବ୍ ବିଷୟରେ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ଟ୍ରାଏ କରିବି ତାର ଆନ୍ସର୍ ଦେବା ପାଇଁ, ସେ କମେଣ୍ଟରେ ହେଉ କି ଅଲଗା ଗୋଟେ ଭିଡ଼ିଓ କରୁ। ଏବଂ ଆପଣଙ୍କ କ୍ଲାସେସ୍ ଯଦି କିଛି ଇସ୍ୟୁ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚୟ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଓକେ, ଆଶା କରୁଛି ଏଇ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଯେଉଁମାନେ ବି ଦେଖୁଛନ୍ତି କି ପରେ ବି ଏ ଭିଡ଼ିଓ ଦେଖିବେ, ଆମେ ପୁରାପୁରି ଟ୍ରାଏ କରିବୁ ଆଉ କ୍ଲାସେସ୍ କରିକିରି ଆପଣମାନଙ୍କୁ ଏଇ ବର୍ଷ ଗୋଟେ ଜବ୍ ଦେବା ପାଇଁ ଆମେ ପୁରାପୁରି ଟ୍ରାଏ କରିବୁ। ଯଦି ଆପଣ କିଛି ରିକ୍ରୁଟମେଣ୍ଟ ଅଛି, ଆମକୁ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.